ବାଲେଶ୍ବର ଜିଲ୍ଲା ଜଳେଶ୍ବରରେ ଖଣି ବିଭାଗର ଚଢ଼ଉ ବେଳେ ଗାଡ଼ି ଚଢ଼ାଇ ମାରିଦେବା ପାଇଁ ଉଦ୍ୟମ ଅଭିଯୋଗ। ସୁବର୍ଣ୍ଣରେଖା ନଦୀରୁ ବେଆଇନ ବାଲି ଉତ୍ତୋଳନ କରି ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେଉଥିଲା ବାଲି ବୋଝେଇ ହାଇୱା। ଖବର ପାଇ 16 ନମ୍ବର ଜାତୀୟ ରାଜପଥ ଗାୟତ୍ରୀ ପେଟ୍ରୋଲ ପମ୍ପ ନିକଟରେ ଚଢ଼ଉ କରିଥିଲା ଖଣି ବିଭାଗର ଜୁନିୟର ଅଧିକାରୀ। 15 ଅଧିକ ବାଲି ବୋଝେଇ ହାଇୱା ଚମ୍ପଟ ମାରିଥିବା ବେଳେ 9ଟି ଗାଡ଼ି ଜବତ ହୋଇଛି। ଏହାର ଭିତରେ ଖଣି ଅଧିକାରୀ ଅଭିଯୋଗ କରିଛନ୍ତି ଯେ ତାଙ୍କ ଉପରକୁ ଗାଡ଼ି ଚଢ଼ାଇ ମାରିବା ପାଇଁ ପ୍ରୟାସ କରାଯାଇଥିଲା। ପୋଲିସ କିନ୍ତୁ ଅଭିଯୋଗକୁ ଖଣ୍ଡନ କରୁଛି। କହିଛନ୍ତି ଖଣି ଅଧିକାରୀଙ୍କୁ ମାରିଦେବା ପାଇଁ କୌଣସି ଉଦ୍ୟମ ହୋଇନାହିଁ। ସେପଟେ ଗାଡ଼ି ଜବତ ପରେ ଡ୍ରାଇଭରକୁ ଅଟକ ରଖୁଛି ପୋଲିସ।
ପ୍ରକୃତ କଣ ମାନେ ଘଟଣା କଣ ସେଇଟା?
ମାନେ ସେ ଗାଡ଼ି ଲୋଡ ଗାଡ଼ି ନେଇକି ଯାଉଥିଲା, ଆମେ ଗାଡ଼ି ତାକୁ ଅଟକେଇବା ପାଇଁ ଟ୍ରାଏ କରୁଥିଲୁ। ସେ କିନ୍ତୁ ଅଟକେଇବା ବଦଳରେ ସେ ଆମକୁ ଚପେଇ ଦେବା ପାଇଁ ଟ୍ରାଏ କରୁଥିଲା ସାଇଡ ମାରିକି ଆଉ।
ଦେଇକି ତାପରେ କଣ ହେଲା?
ତାପରେ ତାକୁ ଏମିତି ବହୁତ ଅଧା କିଲୋମିଟର ପର୍ଯ୍ୟନ୍ତ ସେମିତି କଣ୍ଟିନ୍ୟୁ କରିକି ଗଲା। ତାପରେ ଗାଡ଼ି ଅଟକେଇଲୁ। ଅଟକେଇଲା ପରେ ତାକୁ ନେଇକି ଷ୍ଟକୟାର୍ଡ ରଖିଛୁ ଆଉ ଡ୍ରାଇଭରକୁ ରଖି ଅଟକ ରଖାହେଇଛି ଆଉ।
ସେ ଡ୍ରାଇଭର ନାଁ କଣ?
ଡ୍ରାଇଭର ନାଁ ଏପର୍ଯ୍ୟନ୍ତ ଜାଣିନି। ଏଠି ପୁଣି ଗାୟତ୍ରୀ ପେଟ୍ରୋଲ ପମ୍ପରେ ଗାଡ଼ି ଅଛି ନା, ତ ଏଇଠି ମୁଁ ଅଛି, ଥାନାରେ ସେ ଅଛନ୍ତି ଆଉ।
ଆଜ୍ଞା, କେବଳ ଜଣେ ଅଟକ ଅଛନ୍ତି ତ?
ହଁ, ଜଣେ ହେଲ୍ପର ଡ୍ରାଇଭର 2 ଜଣ ଅଛନ୍ତି ଆଉ।
ପ୍ରକୃତ କଣ ମାନେ ଘଟଣା?
ଆପଣ ଶୁଣୁଥିଲେ କିଭଳି ଭାବରେ ଇଏ ଅଭିଯୋଗ ସାମ୍ନାକୁ ଆସୁଛି। ଲଗାତାର ଭାବରେ ଇଏ ଦାଦାଗିରି ବଢୁଥିବା ଦେଖିବାକୁ ମିଳୁଛି। ଏ ବାବଦରେ ଏସଡିପିଓଙ୍କର ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିବା।
ଆଜି ସକାଳ 8:30ରେ ଆମର ମାଇନିଂ ଅଫିସର ଯିଏ ଅଛନ୍ତି, ସେ ପାଖାପାଖି ଗାୟତ୍ରୀ ପେଟ୍ରୋଲ ପମ୍ପ ପାଖରେ ପାଖାପାଖି 9ଟା ଗାଡ଼ି ଧରିଛନ୍ତି, ଯାହା ଆମ ପାଖରେ ଖବର ଅଛି। ନା, ଆମେ ନିଜେ କଥା ହେଇଥିଲି ଖଣି ଅଧିକାରୀଙ୍କ ସହିତ। ତାଙ୍କ କହିବା ହିସାବରେ ସେ ଯେତେବେଳେ ଚେଞ୍ଜ କରୁଥିଲେ ଗାଡ଼ିକୁ, ସେମାନେ ତାଙ୍କୁ ସାଇଡ୍ ଦେଉନଥିଲେ, ଓଭରଟେକ୍ କରିକି ସେ ବହୁତ କଷ୍ଟରେ ଧରିଛନ୍ତି। ବଟ୍ ସେମିତି ମାରିଦେବା ଉଦ୍ଦେଶ୍ୟ ସେମିତି କିଛି ନାହିଁ, ସେମାନେ ପଳେଇବାକୁ ଚେଷ୍ଟା କରୁଥିଲେ। ହଁ, ନର୍ମାଲି ସେମାନେ ପଳେଇବା ପାଇଁ ଚେଷ୍ଟା କରୁଥିଲେ, ତାଙ୍କୁ ଚେଞ୍ଜ କରି ଧରା ହେଇଛି। ମାରିଦେବାର ଉଦ୍ଦେଶ୍ୟ ସେମିତି କିଛି ମୋ ସାଙ୍ଗେ ସେ କଥା ହେଇନାହାନ୍ତି।
ଚଢ଼ାଉ ବେଳେ ଗାଡ଼ି ଚଢ଼ାଇ ହତ୍ୟାର ଉଦ୍ୟମ କରାଯାଉଛି। ବାଲି ମାଫିଆଙ୍କର ଇଏ ଦାଦାଗିରି। ଜଳେଶ୍ୱର ଜୁନିୟର ଖଣି ଅଧିକାରୀଙ୍କର ଇଏ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସୁଛି। ଯେତେବେଳେ ଅଭିଯୋଗକୁ ପୋଲିସ ଖଣ୍ଡନ କରୁଛି, କିନ୍ତୁ କେମିତି ଇଏ ଦାଦାଗିରି କରୁଛନ୍ତି ବାଲି ମାଫିଆ ମାନେ, ସେ ବାବଦରେ ବାରମ୍ବାର ଅଭିଯୋଗ କରାଯାଉଛି। ବାଲେଶ୍ବର ଜିଲ୍ଲା ଜଳେଶ୍ବରରେ ଖଣି ବିଭାଗର ଚଢ଼ଉ ବେଳେ ଗାଡ଼ି ଚଢ଼ାଇ ମାରିଦେବା ପାଇଁ ଉଦ୍ୟମ ଅଭିଯୋଗ। ସୁବର୍ଣ୍ଣରେଖା ନଦୀରୁ ବେଆଇନ ବାଲି ଉତ୍ତୋଳନ କରି ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେଉଥିଲା ବାଲି ବୋଝେଇ ହାଇୱା। ଖବର ପାଇ 16 ନମ୍ବର ଜାତୀୟ ରାଜପଥ ଗାୟତ୍ରୀ ପେଟ୍ରୋଲ ପମ୍ପ ନିକଟରେ ଚଢ଼ଉ କରିଥିଲା ଖଣି ବିଭାଗର ଜୁନିୟର ଅଧିକାରୀ। 15 ଅଧିକ ବାଲି ବୋଝେଇ ହାଇୱା ଚମ୍ପଟ ମାରିଥିବା ବେଳେ 9ଟି ଗାଡ଼ି ଜବତ ହୋଇଛି। ଏହାର ଭିତରେ ଖଣି ଅଧିକାରୀ ଅଭିଯୋଗ କରିଛନ୍ତି ଯେ ତାଙ୍କ ଉପରକୁ ଗାଡ଼ି ଚଢ଼ାଇ ମାରିବା ପାଇଁ ପ୍ରୟାସ କରାଯାଇଥିଲା। ପୋଲିସ କିନ୍ତୁ ଅଭିଯୋଗକୁ ଖଣ୍ଡନ କରୁଛି। କହିଛନ୍ତି ଖଣି ଅଧିକାରୀଙ୍କୁ ମାରିଦେବା ପାଇଁ କୌଣସି ଉଦ୍ୟମ ହୋଇନାହିଁ। ସେପଟେ ଗାଡ଼ି ଜବତ ପରେ ଡ୍ରାଇଭରକୁ ଅଟକ ରଖୁଛି ପୋଲିସ।
ପ୍ରକୃତ କଣ ମାନେ ଘଟଣା କଣ ସେଇଟା?
ମାନେ ସେ ଗାଡ଼ି ଲୋଡ ଗାଡ଼ି ନେଇକି ଯାଉଥିଲା, ଆମେ ଗାଡ଼ି ତାକୁ ଅଟକେଇବା ପାଇଁ ଟ୍ରାଏ କରୁଥିଲୁ। ସେ କିନ୍ତୁ ଅଟକେଇବା ବଦଳରେ ସେ ଆମକୁ ଚପେଇ ଦେବା ପାଇଁ ଟ୍ରାଏ କରୁଥିଲା ସାଇଡ ମାରିକି ଆଉ।
ଦେଇକି ତାପରେ କଣ ହେଲା?
ତାପରେ ତାକୁ ଏମିତି ବହୁତ ଅଧା କିଲୋମିଟର ପର୍ଯ୍ୟନ୍ତ ସେମିତି କଣ୍ଟିନ୍ୟୁ କରିକି ଗଲା। ତାପରେ ଗାଡ଼ି ଅଟକେଇଲୁ। ଅଟକେଇଲା ପରେ ତାକୁ ନେଇକି ଷ୍ଟକୟାର୍ଡ ରଖିଛୁ ଆଉ ଡ୍ରାଇଭରକୁ ରଖି ଅଟକ ରଖାହେଇଛି ଆଉ।
ସେ ଡ୍ରାଇଭର ନାଁ କଣ?
ଡ୍ରାଇଭର ନାଁ ଏପର୍ଯ୍ୟନ୍ତ ଜାଣିନି। ଏଠି ପୁଣି ଗାୟତ୍ରୀ ପେଟ୍ରୋଲ ପମ୍ପରେ ଗାଡ଼ି ଅଛି ନା, ତ ଏଇଠି ମୁଁ ଅଛି, ଥାନାରେ ସେ ଅଛନ୍ତି ଆଉ।
ଆଜ୍ଞା, କେବଳ ଜଣେ ଅଟକ ଅଛନ୍ତି ତ?
ହଁ, ଜଣେ ହେଲ୍ପର ଡ୍ରାଇଭର 2 ଜଣ ଅଛନ୍ତି ଆଉ।
ପ୍ରକୃତ କଣ ମାନେ ଘଟଣା?
ଆପଣ ଶୁଣୁଥିଲେ କିଭଳି ଭାବରେ ଇଏ ଅଭିଯୋଗ ସାମ୍ନାକୁ ଆସୁଛି। ଲଗାତାର ଭାବରେ ଇଏ ଦାଦାଗିରି ବଢୁଥିବା ଦେଖିବାକୁ ମିଳୁଛି। ଏ ବାବଦରେ ଏସଡିପିଓଙ୍କର ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିବା।
ଆଜି ସକାଳ 8:30ରେ ଆମର ମାଇନିଂ ଅଫିସର ଯିଏ ଅଛନ୍ତି, ସେ ପାଖାପାଖି ଗାୟତ୍ରୀ ପେଟ୍ରୋଲ ପମ୍ପ ପାଖରେ ପାଖାପାଖି 9ଟା ଗାଡ଼ି ଧରିଛନ୍ତି, ଯାହା ଆମ ପାଖରେ ଖବର ଅଛି। ନା, ଆମେ ନିଜେ କଥା ହେଇଥିଲି ଖଣି ଅଧିକାରୀଙ୍କ ସହିତ। ତାଙ୍କ କହିବା ହିସାବରେ ସେ ଯେତେବେଳେ ଚେଞ୍ଜ କରୁଥିଲେ ଗାଡ଼ିକୁ, ସେମାନେ ତାଙ୍କୁ ସାଇଡ୍ ଦେଉନଥିଲେ, ଓଭରଟେକ୍ କରିକି ସେ ବହୁତ କଷ୍ଟରେ ଧରିଛନ୍ତି।
ବଟ୍ ସେମିତି ମାରିଦେବା ଉଦ୍ଦେଶ୍ୟ ସେମିତି କିଛି ନାହିଁ, ସେମାନେ ପଳେଇବାକୁ ଚେଷ୍ଟା କରୁଥିଲେ। ହଁ, ନର୍ମାଲି ସେମାନେ ପଳେଇବା ପାଇଁ ଚେଷ୍ଟା କରୁଥିଲେ, ତାଙ୍କୁ ଚେଞ୍ଜ କରି ଧରା ହେଇଛି। ମାରିଦେବାର ଉଦ୍ଦେଶ୍ୟ ସେମିତି କିଛି ମୋ ସାଙ୍ଗେ ସେ କଥା ହେଇନାହାନ୍ତି।
ଚଢ଼ାଉ ବେଳେ ଗାଡ଼ି ଚଢ଼ାଇ ହତ୍ୟାର ଉଦ୍ୟମ କରାଯାଉଛି। ବାଲି ମାଫିଆଙ୍କର ଇଏ ଦାଦାଗିରି। ଜଳେଶ୍ୱର ଜୁନିୟର ଖଣି ଅଧିକାରୀଙ୍କର ଇଏ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସୁଛି, ଯେତେବେଳେ ଅଭିଯୋଗକୁ ପୋଲିସ ଖଣ୍ଡନ କରୁଛି, କିନ୍ତୁ କେମିତି ଇଏ ଦାଦାଗିରି କରୁଛନ୍ତି ବାଲି ମାଫିଆ ମାନେ ସେ ବାବଦରେ ବାରମ୍ବାର ଅଭିଯୋଗ କରାଯାଉଛି।